ଯଦି ଗୋଟେ ଦିନ ଭାରତର ପ୍ରଧାନମନ୍ତ୍ରୀ କରିବେ, ମୁଁ ତାକୁ ବ୍ୟାନ୍ କରିଦେବି କ୍ରିକେଟଟାକୁ। କ୍ରିକେଟ ଖେଳ ଯେମିତି ମାନେ ଜୀବନର ସବୁ କିଛି। କିଛି ଲୋକ ତ ଏମିତି ପାଗଳ ହୁଅନ୍ତି, ଆପଣ ଭାବିବେ ବୋଧେ ସିଏ ବୋଧେ କ୍ରିକେଟ ନଥିଲେ ତାଙ୍କ ଜୀବନ ନଥାନ୍ତା। ଆଉ କ୍ରିକେଟରେ କିଏ ଯଦି ଗୋଟେ ଭଲ ରନ୍ ଫନ୍ କରିଦେଲା, କହୁଛନ୍ତି ସିଏ ହେଉଛନ୍ତି ଆମ ବି ଭଗବାନ। ଆରେ, ଇଏ କି ସେଣ୍ଟେନ୍ସ, ଇଏ କି ବାକ୍ୟ? ଆପଣ ମୋ ମନର କଥା ଜାଣିଛନ୍ତି ମୁଁ କ୍ରିକେଟକୁ ଭଲ ପାଏନି ବୋଲି। କାହିଁକି? ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବି, ଆପଣ ମୋ ମନର କଥା ଜାଣିଲେ ଯେ ମୁଁ କ୍ରିକେଟକୁ ଟିକେ ପସନ୍ଦ କରେନି। କିନ୍ତୁ ଆମ ଦେଶଟା କ୍ରିକେଟ ପାଗଳ ଦେଶ। ସେତେବେଳେ ଯଦି ମୁଁ କହିବି ମୁଁ କ୍ରିକେଟକୁ ଭଲ ପାଏନି, ମୋତେ କିଏ ଭଲ ପାଇବ ନ ପାଇବ, ମୁଁ ସେଇଟା ମଧ୍ୟ ବଡ଼ କଥା, ବଡ଼ କୋଶ୍ଚିନ୍ ମାର୍କ। ମୁଁ କ୍ରିକେଟ ଗୋଟେ ଖେଳ, ଖେଳକୁ ମୋର ବିରୋଧ କରିବାର ନାହିଁ। କିନ୍ତୁ ଗୋଟେ ଖେଳ, ଏ ଯେଉଁ ୱାନ୍ ଡେ ହେଉଛି 50 ଓଭରିଆ କି ସେ ଯେଉଁ ଟେଷ୍ଟ ମ୍ୟାଚ୍ ହେଉଛି, ଆମ ଦେଶରେ ଲୋକଙ୍କର ୱାର୍କ କଲଚର୍ ଏତେ କମ୍ ହେଇଯାଇଛି, କାମ ଦାମ ଛାଡ଼ିକି ସେ କ୍ରିକେଟ ଖେଳରେ ଖାଲି ମାତିଥିବେ, କ୍ରିକେଟ ଦେଖୁଥିବେ ଟିଭିରେ। ଆଉ ଯେଉଁଠି ଗୁଲି ଖଟି ଭଲ ମନ୍ଦ ଆଲୋଚନା ବେଳେ କେବଳ କ୍ରିକେଟ କଥା ଆଲୋଚନା ହେଉଥିବ। ଫିଲ୍ମ କଥା ଆଲୋଚନା ହୁଏ, କିନ୍ତୁ କ୍ରିକେଟଟା ଭାରି ଗୋଟେ ପ୍ରମୁଖ ଜାଗା ନେବ ଯେତେବେଳେ କ୍ରିକେଟ ଖେଳ କେଉଁଠି ହେଉଥିବ। ଆଉ ଏଇଟା ସମୟ ବର୍ବାଦ ହେଉଥିବାରୁ ମୁଁ ସେଇଥିପାଇଁ ଟିକେ ତାକୁ ନାପସନ୍ଦ କରେ। ଆଉ ଏତେଟା ପାଗଳାମି କ'ଣ ପାଇଁ? କ୍ରିକେଟ ଖେଳ ଯେମିତି ମାନେ ଜୀବନର ସବୁ କିଛି। କିଛି ଲୋକ ତ ଏମିତି ପାଗଳ ହୁଅନ୍ତି, ଆପଣ ଭାବିବେ ବୋଧେ ସିଏ ବୋଧେ କ୍ରିକେଟ ନଥିଲେ ତାଙ୍କ ଜୀବନ ନଥାନ୍ତା। କଥାରେ ବାର୍ତ୍ତାରେ, ଭଲରେ ମନ୍ଦରେ, ସମୟ ବିତେଇବାରେ, ଅପଚୟ କରିବାରେ କ୍ରିକେଟ ହିଁ କ୍ରିକେଟ, କ୍ରିକେଟ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏ ଦେଶରେ କ୍ରିକେଟଟାକୁ ଯେତିକି ପ୍ରମୋଟ୍ କରାଯାଇଛି, କାହାର ଆର୍ଥିକ ଲାଭାନ୍ୱିତ ହେବା ପାଇଁ ହେଉ କି କିଏ କେଉଁ ବାଟରେ ବେନିଫିଟ୍ ପାଇବା ପାଇଁ ହେଉ, ଆଉ ସବୁ ଖେଳକୁ ମାରି ଦଳି ଚକଟି ମାରିଦେଇଛନ୍ତି। ଯେତେବେଳେ ଏଣ୍ଟାୟାର ୱାର୍ଲଡ଼ରେ ଫୁଟବଲ୍ ହେଉଛି ଗୋଟେ ନମ୍ବର ୱାନ୍ ଖେଳ, ଲୋକ ପାଗଳ, ସେତେବେଳେ ଆମ ଦେଶ 120 ନା 125ତମ ଜାଗାରେ ଅଛି। ଭଲି ଖେଳିବୁନୁ, ଭଲିରେ ନାଁ କରିବୁନୁ, ଆମର ଅନ୍ୟାନ୍ୟ ଯେତେ ଆଥଲେଟିକ୍ସ ହେଉ କି ଗେମ୍ସ ହେଉ କି ସ୍ପୋର୍ଟସ୍ ହେଉ, ସେଥିରେ ଆମେ ନାଁ କରିବୁନୁ। ଯେଉଁ ଖେଳକୁ ମାତ୍ର 10-12ଟା କଣ୍ଟ୍ରି ସାରା ୱାର୍ଲଡ଼ରେ ଖେଳୁଛନ୍ତି, ସେଇ ଖେଳଟା ସତେ ଯେମିତି ଆମର କହୁଛନ୍ତି କ୍ରିକେଟ ଭଗବାନ। ଆଉ କ୍ରିକେଟରେ କିଏ ଯଦି ଗୋଟେ ଭଲ ରନ୍ ଫନ୍ କରିଦେଲା, କହୁଛନ୍ତି ସିଏ ହେଉଛନ୍ତି ଆମ ବି ଭଗବାନ। ଆରେ, ଇଏ କି ସେଣ୍ଟେନ୍ସ, ଇଏ କି ବାକ୍ୟ? ଏଇ କଥା ଗୁଡ଼ା ଜଣେ ସେନ୍ସିଟିଭ୍ ଲୋକ, ଯେଉଁମାନଙ୍କ ପାଖରେ ଟିକେ ବୁଝିବା ସୁଝିବା ଗୁଣ ଥିବ, ସେ କେବେ ବି ପସନ୍ଦ କରୁନଥିବ।
ତାହେଲେ ଏଇ ଯୋଉ BCI, OCA, ସବୁ କ୍ରିକେଟ ଆସୋସିଏସନ, ଏସବୁକୁ ଭାଙ୍ଗି ଦିଆଯିବା ଉଚିତ କି?
ମୁଁ କିଏ ଭାଙ୍ଗିବାକୁ?
ଆପଣ ମତ କ'ଣ ବ୍ୟକ୍ତିଗତ?
ମୋତେ ଯଦି ଗୋଟେ ଦିନ ଭାରତର ପ୍ରଧାନମନ୍ତ୍ରୀ କରିବେ, ମୁଁ ତାକୁ ବ୍ୟାନ୍ କରିଦେବି କ୍ରିକେଟଟାକୁ। ମୋତେ କିଏ ଭୁଲ ବୁଝୁ ଠିକ୍ ବୁଝୁ, ମୋର କିଛି ଆସ ନାହିଁ। ସ୍ପଷ୍ଟ ମତାମତ, ଯେଉଁଦିନ ସବୁ ଖେଳକୁ ଗୁରୁତ୍ୱ ଦିଆହେବ, ପ୍ରାଧାନ୍ୟ ଦିଆହେବ, ଭାରତବର୍ଷ ପୃଥିବୀରେ ଅଲିମ୍ପିକ୍ ହେଉ, ଏସିଆଡ଼ ହେଉ, ଅନ୍ୟାନ୍ୟ ଖେଳରେ।